ନମସ୍କାର, ମୁଁ ମହମ୍ମଦ ହନିଫ, ନୂଆଗାଁ ଧାମନଗର ଭଦ୍ରକରୁ। ମୋର କବିତାର ଶୀର୍ଷକ ମୁଁ ଗରିବ ବୋଲି। ଝାଟିମାଟି ଝାଟିମାଟି ଦଦରା ଦରନିପା କାନ୍ଥରେ ଅସଂଖ୍ୟ ଟିପଚିହ୍ନ ଏକାଠି ଯେଉଁଠି, ସେ ନୁଆଳିଆ ଘର, ସେ ମୋ ଜନ୍ମମାଟି, ସେ ମୋ ରାଜମହଲ, ଭାବେ ମୁଁ ଗରିବ ବୋଲି। ପ୍ରଥମ ଥର ପାଇଁ ବୋଉ କହିଥିଲା, ପ୍ରଥମ ଥର ପାଇଁ ବୋଉ କହିଥିଲା ଆମେ ଗରିବ। ଯେତେ ଅଳି ଅର୍ଦ୍ଦଳିର ସଂଜ୍ଞା ଆମ ପାଇଁ ନିର୍ଭୁଲ ଉତ୍ତର ଯେ ମୁଁ ଗରିବ ବୋଲି। ନୂତନ ଉତ୍ସାହ ଉଦ୍ଦୀପନା, ନୂତନ ଉତ୍ସାହ ଉଦ୍ଦୀପନା, ରଙ୍ଗୀନ ସ୍ୱପ୍ନକୁ ଦେଖିବା ଛୁଇଁବା, ଅଧା ଓଠରେ ଭଙ୍ଗା ହସ ହସିବା ଆମକୁ ମନା। ଚତୁଃପାର୍ଶ୍ୱରେ ଉଜୁଡ଼ା ପରିସ୍ଥିତି, ନାକାବନ୍ଦୀର ଭୟର କାରଣ ମୁଁ ଗରିବ ବୋଲି। ଭାଗ୍ୟର ଔଦ୍ଧତାମି ଅସହ୍ୟ, ଭାଗ୍ୟର ଔଦ୍ଧତାମି ଅସହ୍ୟ, ବେସାହାରା କରେ, ହାତ ଛିଞ୍ଚାଳି ବୋଳିଦିଏ ଭାତ ଥାଳିରେ ମୁଠାଏ ପାଉଁଶ, ନା ଖାଇ ହୁଏ ନା ଫୋପାଡ଼ି ହୁଏ, କାରଣ ମୁଁ ଗରିବ ବୋଲି। ବୋଉ ଉତ୍ତରର ପରିଭାଷା, ବୋଉ ଉତ୍ତରର ପରିଭାଷା ଲୁହରେ ଭାସି ଯାଉ ଯାଉ କିଛି କୁହନ୍ତି ମୋତେ। ବୋଉ ଉତ୍ତରର ପରିଭାଷା ଲୁହରେ ଭାସି ଯାଉ ଯାଉ କିଛି କୁହନ୍ତି ମୋତେ, ବୁଝି ହୁଏ ଆପେ ଆପେ ଯେ ମୁଁ ଗରିବ ବୋଲି। ମେଞ୍ଚା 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 ଯୋଜନାରୁ ମୋ ନାଁକୁ ନିଶ୍ଚିହ୍ନ କରିଛି କିଛି ଅଦୃଶ୍ୟ ଶକ୍ତିର ଦବଦବା। ମେଞ୍ଚା ମେଞ୍ଚା ଯୋଜନାରୁ ମୋ ନାଁକୁ ନିଶ୍ଚିହ୍ନ କରିଛି କିଛି ଅଦୃଶ୍ୟ ଶକ୍ତିର ଦବଦବା ଯେ ମୁଁ ଗରିବ ବୋଲି। ବୋଉର ପଣତ କାନିରେ ମୁଣ୍ଡ ଗୁଞ୍ଜିଲେ, ବୋଉର ପଣତ କାନିରେ ମୁଣ୍ଡ ଗୁଞ୍ଜିଲେ ପୃଥିବୀଟା ଚିହ୍ନା ଚିହ୍ନା ନିଜର ଲାଗେ। ସଫଳତା ଛୁଇଁ ଦିଏ ପାଦ ମୋର, ଆଉ ବୋଉ ପାଦ ଛୁଏଁ ସ୍ୱର୍ଗ। ତେଣୁ ମୁଁ ଫିକର କରିନି, ଫକର କରେ ମୁଁ ଗରିବ ବୋଲି। ଧନ୍ୟବାଦ, ନମସ୍କାର।